ବିଶ୍ୱ ପରିବେଶ ଦିବସ ପାଳନ। ସ୍ଥାନୀୟ ଗଜପତି ଛକଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ସକାଳ 7ଟାରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଇନ୍ଧନ ସଂରକ୍ଷଣ ଓ ସଂରକ୍ଷଣ ପରିବେଶ ଅଭିଯାନକୁ ସମର୍ଥନ କରି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପରିବେଶର ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି କରୁଥିବା ଗଛ ଲଗାଇ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା, ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ବରିଷ୍ଠ ନାଗରିକ ସଭାପତି ଶ୍ରୀ ବିନୋଦ ପଣ୍ଡା, ବରିଷ୍ଠ ସାମ୍ବାଦିକ ବାଦଳତା ଓ ବହୁ ସଂଖ୍ୟାରେ ବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସର୍ବପ୍ରଥମେ ମୁଁ ତାଙ୍କ ଆଡ଼ୁ ଆରମ୍ଭ କରିବି। କେତେ ଦିନ।